ସମ୍ବଲପୁର ପ୍ରୟାସ ପକ୍ଷରୁ ନେପାଳ ଭୁଟାନ ପର୍ଯ୍ୟନ୍ତ ପ୍ରଦୂଷଣ ମୁକ୍ତ ଲକ୍ଷ୍ୟ ରଖି ସାଇକେଲ ଯୋଗେ ଯାତ୍ରା। ରେଙ୍ଗାଲିରେ ରାମସେନା ଏବଂ ସ୍ୱାଧୀନତା ଏକତା ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ସମ୍ବଲପୁର ପ୍ରୟାସ ପରିବାର ପକ୍ଷରୁ ସାଇକେଲ ଯୋଗେ ପ୍ରଦୂଷଣ ମୁକ୍ତ ଦେଶର ଲକ୍ଷ୍ୟ ରଖି ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରରୁ ନେପାଳ ଭୁଟାନ ପର୍ଯ୍ୟନ୍ତ ପ୍ରାୟ ଦୁଇଟି ଦେଶ ଏବଂ ଛଅଟି ରାଜ୍ୟର ଲକ୍ଷ୍ୟ ରଖି ପ୍ରୟାସ ପରିବାର ପକ୍ଷରୁ ମହେନ୍ଦ୍ର ବଗର୍ତ୍ତି ଯାତ୍ରା କରୁଥିବା ବେଳେ ରେଙ୍ଗାଲିରେ ତାକୁ ରେଙ୍ଗାଲିରେ ରାମସେନା ଏବଂ ରେଙ୍ଗାଲି ସ୍ୱାଧୀନ ଏକତା ସଂଗଠନର ସଦସ୍ୟମାନେ ତାଙ୍କୁ ରେଙ୍ଗାଲି ହଟ୍ ସ୍ପାଇସି ହୋଟେଲରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସାରା ଦେଶ ସମେତ ଅନ୍ୟ ଦେଶ ମଧ୍ୟ କିପରି ପ୍ରଦୂଷଣମୁକ୍ତ ହୋଇପାରିବ ଏବଂ ଜନସାଧାରଣ କିପରି ସଚେତନ ହୋଇପାରିବେ, ତାହାକୁ ଲକ୍ଷ୍ୟ ରଖି ଆଜି ସେ ଲମ୍ବା ଯାତ୍ରାରେ ବାହାରିଛନ୍ତି। ରେଙ୍ଗାଲିରୁ ବସନ୍ତ ରଣାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ମୋର୍ ନାଁ ହଉଛେ ମହେନ୍ଦ୍ର ବଗର୍ତ୍ତି। ମୁଇଁ ଆଜି ମା ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରନୁ ଗୋଟେ ଇଣ୍ଟରନ୍ୟାସନାଲ ସାଇକେଲ ଶୋଭାଯାତ୍ରାରେ ବାହାରିଛେ। ମୋର୍ ମିଶନ ଭିଜନ ହଉଛେ "Think green, live green, stop polluting"। ତ ଏଥିରେ ମୁଇଁ ଆମର ଇଣ୍ଡିଆର ଛଅଟା ଷ୍ଟେଟ୍ କନେକ୍ଟ ହେବା, ଯେନ୍ଟାକି ହଉଛେ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଆସାମ, ମେଘାଳୟ ଆଉ ୱେଷ୍ଟବେଙ୍ଗଲ। ଆଉ ଏଥିରେ ଆମର ଦୁଇଟା କଣ୍ଟ୍ରି ହେବା, ନେପାଳ, ଭୁଟାନ। ଏଇଟା ମୋତେ ଲାଗିଯିବା ଆଜ୍ଞା 45ରୁ 50 ଦିନ। ଟୋଟାଲ କିଲୋମିଟର ହେବା 4500ରୁ 5000 କିଲୋମିଟର। ଆପଣମାନଙ୍କୁ ଗୋଟେ ମେସେଜଟା ଦେବାର୍ ଲାଗି ମୁଇଁ ଚାହୁଁଛେ ଯେ ଯେନ୍ସି ବି ଜାଗାକେ ଯାଉଛନ୍, ନିଜର ମନରେ ସବୁ ଗ୍ରୀନ୍ ରଖିକରି ଆଉ ଯେନ୍ତା ଗୋଟେ ଆମର ଏନଭାରମେଣ୍ଟକେ ଯେନ୍ତା ଗ୍ରୀନ୍ ରଖମା ଆଉ ପଲ୍ୟୁସନ୍ ଫ୍ରି କର୍ମା, ସେଥିର୍ ଲାଗି ଏଇଟା ମୋର ମେନ୍ ଉଦ୍ଦେଶ୍ୟ।
Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।